ବିକ୍ରିକୁ ବିରୋଧ, ରାଲି କରି ଅବକାରୀ କାର୍ଯ୍ୟାଳୟରେ ପହଞ୍ଚିଲେ ମହିଳା। ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ପଲାରା ଗ୍ରାମର ଏସ୍ଏସ୍ଜି ମହିଳା ସଂଘ ପକ୍ଷରୁ ବେଆଇନ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରି ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରାଯାଇଛି। ଗଙ୍ଗାଧରପୁର ନକପୋଲ ଗ୍ରାମରେ ଚୋରା ବିଦେଶୀ ମଦ ଓ ପଲାର ଗ୍ରାମରେ ଦେଶୀ ହାଣ୍ଡିଆ, ଲସି, ଗଞ୍ଜେଇ ଚୋରାରେ ବିକ୍ରୟ ହେଉଥିବାକୁ ଏହାକୁ ବିରୋଧ କରି ଧର୍ମଶାଳା ଅବକାରୀ ବିଭାଗକୁ ଏସ୍ଏସ୍ଜି ମହିଳା ସଂଘ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଶତାଧିକ ଏସ୍ଏସ୍ଜି ମହିଳାମାନେ ପଲାର ଗ୍ରାମ ନିକଟରୁ ଏକ ରାଲିରେ ବାହାରି ମଦ ବନ୍ଦର ନାରା ଦେଇ ଜାରକାସ୍ଥିତ ଅବକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନଙ୍କ ଗ୍ରାମର ନାବାଳକ ଓ ଯୁବକ ସମସ୍ତ ମଦ୍ୟପାନ କରି ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଜଣାଇଥିଲେ।
ବନ୍ଦ ବନ୍ଦ।